ଆଜି ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅସ୍ତରଙ୍ଗ ବ୍ଲକର ଦୀପାଞ୍ଚଳ ତାଳଦା ପଞ୍ଚାୟତକୁ ପରିଦର୍ଶନ କରିବା ସହ ଦେବୀ ନଦୀର ନିର୍ମାଣାଧୀନ ସେତୁ କାର୍ଯ୍ୟ ପରଖିଥିଲେ। ଶ୍ରୀ ହରିଚନ୍ଦନ ନେତୃତ୍ୱରେ ଆସିଥିବା ପ୍ରତିନିଧି ମଣ୍ଡଳୀରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅମିୟ ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ, ବରିଷ୍ଠ ନେତା ଅଜିତ ମଙ୍ଗରାଜ, କାକଟପୁର ପୂର୍ବତନ ଅଧ୍ୟକ୍ଷ ବିପିନ ମହାନ୍ତି, ବାଉରୀବନ୍ଧୁ ମହାନ୍ତି ପ୍ରମୁଖ ନୌକା ସାହାଯ୍ୟରେ ବୁଲି ତାଳଦା ଘାଟରେ ପହଞ୍ଚିଥିଲେ। ହରିଚନ୍ଦନ ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼, ମାଗଣା ବହି ବଣ୍ଟନ ଏବଂ ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତଙ୍କ ପାଇଁ ବାସଗୃହ ପ୍ରଦାନ ସହିତ ନିର୍ମାଣାଧୀନ ତାଳଦା ସେତୁ ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଥିଲେ। ତାଳଦା ପଞ୍ଚାୟତ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏକ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍ ସୁବିଧା ସେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦେବୀ ନଦୀ ମଝିରେ ଥିବା ତାଳଦା ପଞ୍ଚାୟତ, ତାଳଦା ଦ୍ୱୀପାଞ୍ଚଳରୁ ଆମେ ଫେରି ଏବେ ତାଳଦା ଘାଟରେ। ଏଇଠି ଏ ବ୍ରିଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2013 ମସିହାରେ ଆସି ଏ ବିଜୁ ସେତୁ ଯୋଜନାରେ, ନିଜ ବାପାଙ୍କ ନାଁରେ ବିଜୁ ସେତୁ ଯୋଜନାରେ ଏ ସେତୁର ଶିଳାନ୍ୟାସ କରିଥିଲେ ଭୋଟ ପୂର୍ବରୁ। ଭୋଟ ଗଲା 2014ରେ, ଭୋଟ ଗଲା 2019ରେ, 2020 ଏ ସେତୁ ଦେଖନ୍ତୁ ସେମିତି ଅଧା ଗଢ଼ା ସେତୁ ହେଇ ପଡ଼ିଛି। ତାଳଦା ପଞ୍ଚାୟତର ଏବଂ ତା ସାଙ୍ଗରେ ତୋରାସାହି ପଞ୍ଚାୟତ ମଧ୍ୟ ରହିଛି, ଜଗତସିଂହପୁର ଜିଲ୍ଲା ହେଲେ ମଧ୍ୟ ପ୍ରାୟ 10,000 ଲୋକ ବିଚ୍ଛିନ୍ନ ହେଇ ରହିଛନ୍ତି। ଇଏ କେବଳ ଏଇ ବର୍ଷା ଦିନେ ନୁହେଁ, ଚତୁର୍ମାସିଆରେ ନୁହେଁ, ବର୍ଷକ 12 ମାସ ରାସ୍ତା ନାହିଁ। ସେ ପଞ୍ଚାୟତର ଲୋକମାନଙ୍କ ପାଇଁ ସେଠି ଡାକ୍ତରଖାନା ନାହିଁ। ରହିଲା ଥାନା, ଅସ୍ତରଙ୍ଗରେ ରହିଲା କଲେଜ। ପିଲାମାନେ ପାଠ ପଢ଼ିବାକୁ ଏପଟକୁ ଆସନ୍ତି, ବ୍ଲକ କାମ ପାଇଁ ଏପଟକୁ ଆସନ୍ତି, ଥାନାକୁ ଏପଟକୁ ଆସନ୍ତି, କିନ୍ତୁ ଯୋଗାଯୋଗ ନାହିଁ, ବିଚ୍ଛିନ୍ନ। ଏବଂ ଯୋଡ଼ିବା ପାଇଁ ମଧ୍ୟ ଯାତାୟାତର ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ଗମନାଗମନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତାଳଦା ଗାଁର 2 ଜଣ ଭାଇ ହୃଷିକେଶ କାଣ୍ଡି ଏବଂ ଆଉ ଜଣେ ନିଜେ ଡଙ୍ଗା ପକେଇଛନ୍ତି। ଆଗରୁ ପଟା ଡଙ୍ଗା, ଏବେ ସେଥିରେ ମେସିନ୍ ଲଗେଇଛନ୍ତି। ତାରି ଉପରେ ଏମାନେ ନିର୍ଭର କରନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ, ରୋଗୀ ଡାକ୍ତରଖାନାକୁ, ସାଧାରଣ ଲୋକ ଆସନ୍ତି ବ୍ଲକକୁ ଅନ୍ୟ କାମରେ, ବ୍ୟାଙ୍କର ବ୍ୟବସ୍ଥା। ଏତିକି ଦୁରାବସ୍ଥାରେ ଏ ବନ୍ୟା ହେଲା। ପୁରନ୍ତା ନଈ, ଦେବୀ ନଦୀର ଏପଟ ବନ୍ଧରୁ ସେପଟ ବନ୍ଧ ପାଣି ପୁରା ପୁରନ୍ତା ନଈ, ପୂର୍ଣ୍ଣଗର୍ଭା ନଦୀ। ତାରି ଭିତରେ ଲୋକ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ସରକାରଙ୍କର ଦୃଷ୍ଟି ନାହିଁ। 2013ରେ 28 କୋଟି ଟଙ୍କା ବ୍ୟୟ ଅଟକଳରୁ ଆରମ୍ଭ ହୋଇ 42 କୋଟି ଟଙ୍କା ବ୍ୟୟ ଅଟକଳ ହେଲାଣି। କିଏ କଣ୍ଟ୍ରାକ୍ଟର ଛାଡ଼ିକି ଗଲେଣି। ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ଖଣ୍ଡର ପୂର୍ତ୍ତ, ଗ୍ରାମ୍ୟ ପୂର୍ତ୍ତର ଏ ବ୍ରିଜ ଏମିତି ପଡ଼ିଛି। ସରକାର ବାହାବା ନେଉଛନ୍ତି, ଶାସନ ଲୋକଙ୍କ ଘର ପାଖରେ ପହଞ୍ଚୁଛି ବୋଲି କହୁଛନ୍ତି। ଘର ପାଖରେ ତ ପହଞ୍ଚିବା ଦୂର କଥା, ତାଳଦା ଲୋକଙ୍କ ପାଇଁ ଅସ୍ତରଙ୍ଗ ଅପହଞ୍ଚ, ତାଳଦାର ସାଧାରଣ ଲୋକଙ୍କ ପାଇଁ ବାହାର ଦୁନିଆ ଅପହଞ୍ଚ, ଅସ୍ତରଙ୍ଗ ଅପହଞ୍ଚ। ଏ ବ୍ରିଜ କେବେ ସରିବ? ଏବେ କୁହାଯାଉଛି 2021 ମସିହାରେ ସରିବ। ବ୍ରିଜ ଏପର୍ଯ୍ୟନ୍ତ ଏ ବ୍ରିଜର ମା ନାହିଁ କି ବାପା ନାହିଁ। ଏ ବ୍ରିଜର କେହି କଣ୍ଟ୍ରାକ୍ଟର ନାହାନ୍ତି। ଯିଏ କଣ୍ଟ୍ରାକ୍ଟର ଥିଲେ ସେ ଯାଇଛନ୍ତି। ଏ କାମ ଏମିତି ଅଧା ପଡ଼ିଛି। କେତେ କୋଟି ଟଙ୍କା କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଛି, କିଭଳି ଭାବରେ ଏ କାମ ହେଇଛି, ଯାହା ବି କାମ ହେଇଥିଲା ସେଥିରୁ ଯେତିକି ସ୍ପାନ୍ ଥିଲା ସେଥିରୁ କେତୋଟି ଖୁଣ୍ଟି ମଧ୍ୟ, ପିୟର୍ସ ମଧ୍ୟ ଦବି ଯାଇଛି।
ସାର୍, କଂଗ୍ରେସ ତରଫରୁ କ'ଣ ଦାବି ରହିବ ଆପଣ?
ଏଥିରେ ଏ ବ୍ରିଜକୁ ତୁରନ୍ତ ଏହାକୁ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ କରାଯାଉ, ନହେଲେ ଏଠି ସ୍ଥାନୀୟ ବିଶ୍ୱବାବୁ ଅଛନ୍ତି, ଯିଏ ଆମର ସ୍ଥାନୀୟ କଂଗ୍ରେସର ପ୍ରତିନିଧି ଅଛନ୍ତି, ଅନ୍ୟ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା କଂଗ୍ରେସର ସଭାପତି ଅମିୟ ବାବୁ ଅଛନ୍ତି। ଏଠି ସ୍ଥାନୀୟ କଂଗ୍ରେସ ସଂଗଠନ ତରଫରୁ ଏ ବ୍ରିଜକୁ ସମ୍ପୂର୍ଣ୍ଣ କରିବା ପାଇଁ, ଯୁଦ୍ଧକାଳୀନ ଭିତରେ ଆକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ ସ୍ଥାନୀୟ କଂଗ୍ରେସ ସାଧାରଣ ଲୋକଙ୍କୁ ନେଇ ଆନ୍ଦୋଳନ କରିବ। ଯେଉଁ ଦୁର୍ଦ୍ଦଶାରେ ଲୋକ ଅଛନ୍ତି ଆମେ ଦେଖି ଆସିଲୁ, ଦୀପାଞ୍ଚଳରୁ ଏବେ ଦେଖି ଆସିଲୁ, ଏ ଦୀପାଞ୍ଚଳରେ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଏ ଦୀପାଞ୍ଚଳରେ କେହି ପହଞ୍ଚି ନାହାନ୍ତି। ସରକାରୀ ଲୋକଙ୍କ ପାଇଁ ମଧ୍ୟ ସେ ଦୀପାଞ୍ଚଳ ଏବେ ଅପହଞ୍ଚ, କେହି ଯାଆନ୍ତିନି। ବୁଲିକି ଯିବାକୁ ହେଲେ 40-45 କିଲୋମିଟର ବୁଲିକି ଯିବାକୁ ପଡ଼ିବ, କେହି ଯାଆନ୍ତିନି। ଆରପଟୁ ବ୍ରିଜ ହେଇସାରିଛି, ଜଗତସିଂହପୁର ପଟୁ ଖଣ୍ଡେ ଦେବୀ ନଦୀର ଆରପଟକୁ ଯେତିକି ଅଂଶ ସେପଟେ ଗୋଟେ ବ୍ରିଜ ହେଇସାରିଛି। ଏଇ ବ୍ରିଜ 7 ବର୍ଷ ଧରି ଏ ବ୍ରିଜ ଏମିତି ଅଧାଗଢ଼ା ହେଇ ଅଧା ପନ୍ତରିଆ ହେଇ ପଡ଼ିଛି। ଏ ବ୍ରିଜ ସରକାର ତୁରନ୍ତ ନିର୍ମାଣ କରନ୍ତୁ। ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ଗଲା, ବିଜୁ ସେତୁ ଯୋଜନାରେ ଭୋଟ ପୂର୍ବରୁ ନବୀନ ବାବୁ ଆସି ଏଠି ବ୍ରିଜ ସାରିବେ ବୋଲି କହି, ବ୍ରିଜ କରିବେ ବୋଲି କହିଥିଲେ। ଭୋଟ ଯାଇ ଗୋଟିଏ ଭୋଟ ଯାଇ 2ଟା ଭୋଟ ଗଲାଣି, ବ୍ରିଜ ସେମିତି ଅଛି। ଭୋଟ ପାଉଛନ୍ତି, ଲୋକଙ୍କଠୁ ଭୋଟ ପାଉଛନ୍ତି, ଆଉ ବ୍ରିଜ କାହିଁ କରିବେ? ବ୍ରିଜ କଥା ଭୁଲିଗଲେ। ଏ ବ୍ରିଜ ତୁରନ୍ତ ନିର୍ମାଣ କରନ୍ତୁ। ଏଠି ବନ୍ୟା, ଏ ଅଞ୍ଚଳ ବିଚ୍ଛିନ୍ନ ହେଇ ଅଛି, କିନ୍ତୁ ରିଲିଫ ଗୋଟାଏ କାଣିଚାଏ ରିଲିଫ କାହା ପାଖରେ ପହଞ୍ଚିନି। ନଦୀ ଭିତରେ ପଞ୍ଚାୟତ, ନଦୀ ଭିତରେ 5ଟା ବଡ଼ ଗାଁ, ତାଳଦା ପଞ୍ଚାୟତ, ଏଠି ଆସି ରିଲିଫ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲାନି। ଲୋକ ବିଚ୍ଛିନ୍ନ ହେଇ ରହିଛନ୍ତି, ବିଚ୍ଛିନ୍ନ ହେଇ ରହିଛନ୍ତି, ଲୋକଙ୍କ ପାଖରେ ରିଲିଫ ପହଞ୍ଚିଲାନି। ପିଇବା ପାଣିର ସମସ୍ୟା ସେଠି କହିଲେ ନ ସରେ। ବସୁଧା ଯୋଜନାରେ ଯୋଡ଼ିଏ ଟାଙ୍କି କରି ପକେଇ ଦେଇଛନ୍ତି, ଲୋକଙ୍କ ପାଖରେ ଲୋକ ସୁଶୀଲା ତଣ୍ଟିକୁ ପାଣି ମୁନ୍ଦାଏ ନାହିଁ। ଡାକ୍ତରଖାନା ସେଠି ନାହିଁ କୌଣସି ରୋଗୀ ପାଇଁ, ଏବଂ ଯେଉଁ ଗୋଟିଏ ହୋମିଓପାଥିକ ଡିସ୍ପେନ୍ସରୀ ଅଛି ସେ ବନ୍ଦ ଅଚଳ ହେଇ ପଡ଼ିଛି, ତାଲା ବନ୍ଦ। ଡାକ୍ତରଖାନା ସୁବିଧା ସେଠି ନାହିଁ। ନାହିଁ ନାହିଁର ଏ ପଞ୍ଚାୟତ, ନାହିଁ ନାହିଁର ତାଳଦା ଦୀପାଞ୍ଚଳ, ଡାକ୍ତରଖାନା ନାହିଁ, କଲେଜ ନାହିଁ, ସ୍କୁଲ ଠିକ ଭାବରେ ଚାଲିନି,
ସାର୍,
ସେତୁ ନାହିଁ, ପିଇବା ପାଣି ନାହିଁ।
ନିଶ୍ଚିତ ଭାବରେ ତାଳଦା ଦୀପାଞ୍ଚଳବାସୀ ଆଶା କରିବେ କି ଆପଣ ଏହାକୁ, ଏଇ ଘଟଣାକୁ ଭୁବନେଶ୍ୱର
ନିଶ୍ଚିତ ଭାବରେ କଂଗ୍ରେସ ତାଳଦା ପଞ୍ଚାୟତ ପାଇଁ ଏ ଆନ୍ଦୋଳନକୁ ନିଶ୍ଚୟ ସାଧାରଣ ଲୋକ ଯାହା ଚାହୁଁଛନ୍ତି ତାକୁ ଆନ୍ଦୋଳନ କରିବ। ସେମାନଙ୍କର ହକ୍ ହାସଲ ପର୍ଯ୍ୟନ୍ତ, ସେମାନେ ସୁବିଧା ପାଇବା ପର୍ଯ୍ୟନ୍ତ, ସେମାନେ ବିଚ୍ଛିନ୍ନ ଭାବରେ ଯେମିତି ରହିଛନ୍ତି ତାଙ୍କ ସାଙ୍ଗେ ସମ୍ପର୍କ ଯୋଡ଼ା ହେବା ପର୍ଯ୍ୟନ୍ତ ଏ ମୁଖ୍ୟ ଖଣ୍ଡର ସହ କଂଗ୍ରେସ ନିଶ୍ଚୟ ଆକୁ ଆନ୍ଦୋଳନର ମୋଡ଼ ଦେବ।